ପ୍ରେମରେ ପାଗେଳି ବାୟାଣୀ ହେଲା, ସବୁ ତୁଚ୍ଛ କରିଦେଲେ। 25 ବର୍ଷର ବିବାହ ବନ୍ଧନକୁ ଡେଇଁ ପ୍ରେମିକ ସହ ଚମ୍ପଟ ମାରିଲା। ସ୍ବାମୀ ଗନ୍ଧେଇଲା, ପ୍ରେମିକ ବାସିଲା, କିନ୍ତୁ 3 ପିଲାଙ୍କ ଦୋଷ କଣ? ସ୍ୱାମୀ କହୁଛନ୍ତି ଟଙ୍କା ଫେରାଇ ଦେ, ତୋ ବାଟରେ ତୁ ରହ। ଏବେ ଲୋକଙ୍କ ପ୍ରଶ୍ନ, ଇଏ କି ଭଳିଆ ପ୍ରେମ ଆଉ ଇଏ କି ସ୍ୱଭାବର ପତ୍ନୀ? ବୟସ ପାଖାପାଖି 40 ଛୁଇଁଲାଣି, ଆଉ ବାହାଘରକୁ 25 ପୁରିଥିଲା, ପୁଣି କୋଳରେ ତିନି ତିନୋଟି ପିଲା। ସେତିକିରେ ମନ ବୁଝିଲାନି ଯେ ପରପୁରୁଷ ସାଙ୍ଗରେ ଚମ୍ପଟ ମାରିଲା ପତ୍ନୀ। ଭଦ୍ରକ ଜିଲ୍ଲା ପିରାହାଟ ଶ୍ୟାମସୁନ୍ଦରପୁର ଗାଁର ଏ ଘଟଣା ସମ୍ପର୍କରେ ଯିଏ ଶୁଣୁଛନ୍ତି ନିନ୍ଦା କରିବା ସହ କହୁଛନ୍ତି ଏମିତି ସ୍ତ୍ରୀ ଜଗତେ ନାହିଁ। ଦିନ ମଜୁରିଆ ସ୍ୱାମୀ ଜଣକ ଯାହା ରୋଜଗାର କରି ଟଙ୍କା ସଞ୍ଚୟ କରିଥିଲା ସବୁତକ ନେଇ ସ୍ତ୍ରୀ ଫେରାର ମାରିଥିବା ଅଭିଯୋଗ କରିଛନ୍ତି ସ୍ୱାମୀ।
ବାହା ହେଲୁଣି 25 ବର୍ଷ ହେଇଗଲାଣି। ହଁ, ତିନୋଟି। ପୁଅ 2ଟା, ଝିଅ ଗୋଟେ। ସମ୍ପର୍କ ସେଇଟା ଆଗରୁ ମଝିରେ ଥରେ ଗୋଟେ ଭାଇରାଲ ହେଇଥିଲା, ମାନେ ନଙ୍ଗଳା ମଙ୍ଗଳା ଫଟୋ ପୋଷ୍ଟ ହେଉଛି କରିଥିଲା। ମୁଁ କହିନି ଯେ ଏମିତି କ'ଣ ସବୁ ହେଇଛି। ସେ ସେଇଠୁ କନ୍ଦାକଟା କଲା। କଲା ପରେ ମୁଁ କହିନି ଯିବା ଚାଲ, ହେଉଛି କ'ଣ ମାନେ ଇଏ ପିଲା କିଏ ସେ କ'ଣ। ସେ ସେଇଠୁ ସେ ପିଲା ବହୁତ ଲୋକଙ୍କୁ ବି ଗାଳି ଗୁଲଜ କରିଛି, ଆମକୁ ବି ଗାଳି ଗୁଲଜ କଲା, ତାକୁ ବି ଗାଳି ଗୁଲଜ କଲା। କରିସାରିଲା ପରେ ତା ଥରେ ମଝିରେ ଧମକ ଦେଲା, କହିଲା ତୁ ହେଉଛି ତୋତେ ମୁଁ ବର୍ବାଦ କରିବି, ଆଉ ତୋ ସ୍ୱାମୀକି ମାରିଦେମି, ତୋ ପିଲା ଛୁଆଙ୍କୁ ମାରିଦେମି, ସମସ୍ତଙ୍କୁ। ସେ ପିଲା ଘର ହେଉଛି, ମୁଁ ଯାହା ଖବର ପାଉଛି, ଚାନ୍ଦବାଲି ଫାଙ୍ଗୁଡ଼ା।
ଶୁଣିଲେ ତ, ଭୁଲ ସୁଧାରିବା ପାଇଁ ସ୍ତ୍ରୀକୁ ଥରେ ସୁଯୋଗ ଦେଇଥିଲେ ସ୍ୱାମୀ, କିନ୍ତୁ ସ୍ତ୍ରୀ ବୁଝିଲେନି। ସ୍ୱାମୀ ଓ ଛୁଆଙ୍କୁ ହତ୍ୟା ଧମକ ଦେଇଥିଲେ ପ୍ରେମିକ, ତଥାପି ମନ ବୁଝିଲାନି ଯେ ସବୁ ତୁଚ୍ଛ କରି ଡିଆଁ ମାରି ଚାଲିଗଲେ। ସ୍ୱାମୀ କରୁଣାକରଙ୍କ କହିବା କଥା, ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲେ ପତ୍ନୀ। ଡିପୋଜିଟ୍ କରିବେ କ'ଣ, ସେ ସମସ୍ତ ଟଙ୍କା ନେଇ ଫେରାର ମାରିଥିଲେ। କେବଳ ସେତିକି ନୁହେଁ, ଗାଁରେ ଏକାଧିକ ସଂସ୍ଥାରୁ 5 ଲକ୍ଷରୁ ଅଧିକ ଟଙ୍କା ଉଠାଇଥିଲେ ପତ୍ନୀ। ସେ ସମସ୍ତ ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗ ମଧ୍ୟ କରିଛନ୍ତି ସ୍ୱାମୀ।
ପିଲା ଏବେ ଜଷ୍ଟର ଫୋନ୍ କରିଥିଲା, ପୁଅ ହେଉଛି କଥା ହେଲା, ଗାଳି ଗୁଲଜ କରୁଛି, କହୁଛି ଯେ ମୁଁ 3ଟା ଥାନାର ଏଫଆଇଆର୍ କରିକି ଆସିଛି, ମୋର ତମେ କିଛି କରିପାରିବନି, ମୁଁ କାହାରିକି ମାନେ ନା। ବୟସ ହେଉଛି 36-40 ପାଖାପାଖି। ଆଉ ବୁଝାବୁଝି ମୁଁ ତାକୁ ଫୋନ୍, ସେ ଫୋନ୍ ଯେତେବେଳେ କରେ ମୁଁ ତାକୁ କହିଛି ଯେ ଯାହା ହେଲା ହେଲା, ତୁ ପଳେଇଆ, ଆଉ ଆସିକି ପିଲା ଦେହ ଗୋଟେ ଖରାପ ଅଛି, ଆଉ ପଳେଇଆ। ହଁ ଯିମି, ହଁ ଯିମି। ତାପରେ ଧର କାଲି ମନା କରୁଛି, ନା ମୁଁ ଯିମିନି, ତମ ଇଚ୍ଛା ଯାହା ହେଉଛି ତମେ କର, ମୋର ଯିବାର ନାହିଁ କି ପଇସା ଫଇସା ମୁଁ ଜାଣେ ନା, ଆଉ ଇଏ ଆମର ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା, ଏଇଭଳିଆ ଆମ ସାଙ୍ଗର। ଏବେ ଚାହୁଁଛି ଯେଉଁ ଗ୍ରୁପ୍ର 5 ଲକ୍ଷ ଟଙ୍କା ହେଉଛି ହେରଫେର କରିକି ନେଇଯାଇଛି, ତା ଦେହରୁ ସୁନା 8-10 ଲକ୍ଷ ଟଙ୍କାର ସୁନା, ଆଉ ଜଣେ ଗୋଟେ କିସ୍ତି ଉଠେଇ ଦେଇଛି 3.5 ଲକ୍ଷ ଟଙ୍କା, ଏଗୁଡ଼ା ସବୁ ଭରପଣ କରିଦେବ। ଆମେ ହେଉଛି ତା ବାଟରେ ସେ ତାର ରହୁ, ଆମ ବାଟରେ ଆମେ ରହିବୁ। ଆଉ
ଏବେ ସ୍ୱାମୀଙ୍କ ଗୋଟିଏ କଥା, ସେ ଯାହା ସହ ରହିବା କଥା ରହୁ, କିନ୍ତୁ ମୋ ଟଙ୍କା ମୋତେ ଫେରସ୍ତ କରିଦେଉ। ତାପରେ ତା ବାଟ ଅଲଗା, ଆମ ବାଟ ଅଲଗା। ଏନେଇ ମଧ୍ୟ ସେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।